ଗରିବ ଖଟିଖିଆଙ୍କୁ ସହାୟତା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ବିଭାଗର ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରକୃତ ଲୋକେ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଥାଳ ଗାଁରୁ। ପ୍ରଶାସନ ନିକଟରେ ଗୁହାରି କରି ନୟାନ୍ତ ହେବା ପରେ ଏବେ ଦୁର୍ଦ୍ଦିନରେ ନିତ୍ୟାନନ୍ଦଙ୍କ ପରିବାର ଦିନ କାଟୁଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଥାଳ ଗାଁର ନିତ୍ୟାନନ୍ଦ ସାହୁ। ମା, ତିନି ଝିଅ ଓ ପତ୍ନୀଙ୍କୁ ନେଇ ତାଙ୍କ ପରିବାର। ଗୋଟିଏ ଝିଅ ଭିନ୍ନକ୍ଷମ, ଆଖିକୁ ଠିକ୍ରେ ଦେଖାଯାଉନାହିଁ। ଅନ୍ୟପଟେ ସ୍ତ୍ରୀର ଦେହ ଖରାପ ହେବାରୁ କିଛି ଜମି ବିକ୍ରି କରି ଅପରେସନ କରାଇଛନ୍ତି ନିତ୍ୟାନନ୍ଦ। ହେଲେ ଦାଦନ ଖଟି ପରିବାର ପ୍ରତିପୋଷଣ କରୁଥିବା ନିତ୍ୟାନନ୍ଦଙ୍କ ଏହି ମାଟି ଘରେ ଜୀବନ ବିତୁଛି। ଭିନ୍ନକ୍ଷମ ଭତ୍ତା ଓ ପକ୍କା ଘର ଯୋଜନାରେ ସାମିଲ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନି।
କ'ଣ କରିବି, ଦାଦନ ଖଟିବାକୁ ଯାଉଛି, ଦାଦନରୁ ଯାହା ଇନକମ୍ ମିଳୁଛି ସେ ପିଲାଙ୍କୁ ବି ପାଉନି, ଖର୍ଚ୍ଚ ବି ପାଉନି। ସରକାର ସହାୟତା ଯଦି ଗୋଟେ ପିଲା ପାଠ ପଢ଼ି ପାରନ୍ତା, ମୋର ଟିକେ ସହାୟତା ହୁଅନ୍ତା। ଆଉ ଗୋଟେ ଝିଅଟାକୁ ଯଦି କିଛିଟା ତାକୁ ସାହାଯ୍ୟ ମିଳନ୍ତା, ମୁଁ ଗୋଟେ ଉପକୃତ ହେଇପାରନ୍ତି। ଯାହା ବି ଇନକମ୍ କରିପାରୁଛି, କିନ୍ତୁ ଯେହେକି ମୋ ପିଲାମାନଙ୍କୁ ପାଉନି। ବ୍ଲକ, ବିଡ଼ିଓ, କଲେକ୍ଟର ସହ ଯୋଗାଯୋଗ କରିବା ସତ୍ତ୍ୱେ ବି ଗୋଟେ ଭତ୍ତାଟେ ବି ହେଇପାରିଲାନି।
ମୋ ସ୍ୱାମୀ ମୂଲ ଲାଗୁ ହୁଅନ୍ତି, ଆମକୁ ପୋଷୁଛନ୍ତି। ତାପରେ ମୋର ଅନ୍ଧୁଣୀ ଝିଅଟା, ଭିନ୍ନକ୍ଷମ ଝିଅଟା। ତାପରେ ଆମେ ସରକାର ତରଫରୁ କିଛି ସହାୟତା ପାଇପାରୁନୁ। ତାପରେ ଆପଣ ଆମକୁ କ'ଣ ସରକାର ତରଫରୁ ସହାୟତା ଦେଲେ ଆମେ କେମିତି ବଞ୍ଚିବୁ, ଆମେ କେମିତି ରହିବୁ?
ଏ ସମ୍ପର୍କରେ ଜାଣିବା ପରେ ନିତ୍ୟାନନ୍ଦ ଓ ତାଙ୍କ ଭିନ୍ନକ୍ଷମ ଝିଅଙ୍କୁ ଧରି ଆମ ପ୍ରତିନିଧି ବ୍ରହ୍ମଗିରି ବିଡ଼ିଓଙ୍କ ପାଖକୁ ଯାଇଥିଲେ ଏବଂ ଏନେଇ ତାଙ୍କୁ ସ୍ୱତନ୍ତ୍ର ଭାବେ ସହାୟତା କରାଯିବାକୁ ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ।
ଗରିବ ଲୋକ ସିଏ ଅନ୍ୟ ମାନେ ବହୁ ଜାଗାକୁ ବି ଦୌଡ଼ିଲେଣି, କେଉଁଠି ସହାୟତା ପାଉନାହାନ୍ତି। ତହସିଲଦାରଠୁ ଧରିକି ପୁରୀ ବି ସେ ବହୁ ଜାଗାକୁ ଯାଉଛନ୍ତି, କେହି ତାଙ୍କୁ ସହଯୋଗ କରୁନାହାନ୍ତି। ଆପଣ ଗଭର୍ଣ୍ଣମେଣ୍ଟର ଏତେ ସହାୟତା ଅଛି, ଯାହାକି ସୁଯୋଗ ଅଛି ମାନେ ଦେବା ପାଇଁକା ସ୍କିମ୍ ଅଛି, ତାଙ୍କୁ କିଛି ସୁଯୋଗ ଦେଲେ ବି ସେ ବି ଗୋଟେ ଘର ବଖରା କରି ସେ ଚାରି ଚାରିଟା ଝିଅ ପିଲା କୁଟୁମ୍ବକୁ ଧରିକିରି ସେ ରହିପାରନ୍ତି।
ସେ ସ୍ୱତନ୍ତ୍ର ଆପ୍ଲିକେସନ୍ ମଧ୍ୟ ଦିଅନ୍ତୁ, ତାକୁ ସ୍ପେଶାଲ କେସ୍ ଭାବରେ କନସିଡର କରାଯିବ ଏବଂ ତାଙ୍କୁ ଡିଷ୍ଟ୍ରିକ୍ଟ ଅଫିସକୁ ପଠାଯାଇକି ସାଙ୍କସନ୍ କରାଯିବ। ରୁରାଲ ହାଉସିଂ ଯୋଜନା ଭିତରେ ଯଦି PMAY କିମ୍ବା BPGY ଯେଉଁଟା ତାଙ୍କର ଯେତେବେଳେ ସିରିଏଲ୍ ପଡ଼ିବ ତାହେଲେ ତାଙ୍କର ନିଶ୍ଚୟ ହେବ, ଅଥବା ତାଙ୍କର ଯଦି ସ୍ୱତନ୍ତ୍ର ସ୍ପେଶାଲ ସେମିତି BPGYରେ କନସିଡର କରିକି ଆମେ ବି ମଧ୍ୟ ଦେଇପାରିବା।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।